ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଉତ୍ତରାଖଣ୍ଡ ରାଜ୍ୟର ନୈନିତାଲ ଜିଲ୍ଲାରେ ଥିବା କ୍ୟାଚିଧାମରୁ। କ୍ୟାଚିଧାମରେ ବାବା ନିମକରୋଲିଙ୍କ ଦର୍ଶନ କରିବା ଏବଂ କ୍ୟାଚିଧାମ କ'ଣ ପାଇଁ ଫେମସ୍ ଏବଂ କ୍ୟାଚିଧାମ କେମିତି ଆସିବେ, ଏଠି କେତେ ସମୟ ଲାଗିଥାଏ ଏବଂ ଏଠି କେତେ କ'ଣ ଖର୍ଚ୍ଚ ହୋଇଥାଏ, ବାବା ନିମକରୋଲି କିଏ ଏବଂ ତାଙ୍କ ବିଷୟରେ ମଧ୍ୟ ଜାଣିବା। ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ଦର୍ଶନ କରିବା କ୍ୟାଚିଧାମରେ।
କ୍ୟାଚିଧାମର ନିୟରେଷ୍ଟ ରେଲୱେ ଷ୍ଟେସନ କାଠଗୋଦାମ। ଓଡ଼ିଶାରୁ ଏଠାକୁ କୌଣସି ଡାଇରେକ୍ଟ ଟ୍ରେନ୍ କନେକ୍ଟିଭିଟି ନାହିଁ, ତ ଆପଣମାନଙ୍କୁ ପ୍ରଥମେ ଦିଲ୍ଲୀ ଆସିବାକୁ ପଡ଼ିବ। ଦିଲ୍ଲୀରୁ ଟ୍ରେନ୍ ମାଧ୍ୟମରେ କାଠଗୋଦାମ ଯାଇହେବ, ନଚେତ୍ ଦିଲ୍ଲୀର କାଶ୍ମୀରୀ ଗେଟ୍ ISBT bus terminal ଅଥବା ଆନନ୍ଦ ବିହାର ବସ୍ ଟର୍ମିନାଲରୁ କ୍ୟାଚିଧାମକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବସ୍ ସେବା ମଧ୍ୟ ମିଳିଯିବ। ଯେମିତି ମୁଁ କ୍ୟାଚିଧାମ ଯିବା ପାଇଁ ମଧ୍ୟ ପ୍ରାଇଭେଟ୍ ବସ୍ରେ ବୁକିଂ କରିନେଇଛି।
ତ ଯିବା ରାସ୍ତାରେ ବସ୍ଟି ଦିଲ୍ଲୀରୁ 2-3 ଘଣ୍ଟା ଚଲିଲା ପରେ ତ ରାସ୍ତାରେ ଗୋଟେ ଢାବାରେ ରଖିବ। ତ ଆପଣମାନେ ବି ଯଦି ଯାଉଛନ୍ତି, ତ ଯେକୌଣସି ଢାବାରେ ବି ବସ୍ ରଖିବ, ତ ଏପଟେ କିଛି ଖାଇବେ ନାହିଁ। ତ କ'ଣ ପାଇଁ ଖାଇବେ ନାହିଁ? ରାତି ଅଧିକା ଯାଇଥିଲେ କି ଏ ଯେଉଁ ରୋଡ଼ୱେଜ୍ ଯେଉଁ ଢାବା ଗୁଡ଼ା ଯେଉଁ ରହିଛି NH ସାଇଡ଼୍ରେ, ତ ଏଠି ନର୍ମାଲ୍ ହୋଟେଲ ଠାରୁ ପଇସା ଟିକେ ଦୁଇଗୁଣିତ ରହିଥାଏ। ବାକି ଚା ଫା ପିଇବା ପାଇଁ ଠିକ୍ ଅଛି। ଏମିତି ଲଗଭଗ 7.5 ଘଣ୍ଟା, 8 ଘଣ୍ଟାର ଟ୍ରାଭେଲ୍ କରିକି ଆସିକି କାଠଗୋଦାମରେ ପହଞ୍ଚି ଯାଇଛି। ଆଉ କାଠଗୋଦାମ ପାଖରୁ ଆଗକୁ କୌଣସି ବସ୍ ହରିଆ ଯାଇନଥାଏ ନୈନିତାଲ କି କ୍ୟାଚିଧାମ ଯାକେ। ତ ଯେଉଁ ଅନଲାଇନ୍ ବୁକିଂ ଥିଲା ଲକ୍ଷ୍ମୀ ହଲିଡେଜ୍ରେ, ତ ସେମାନେ କ୍ୟାବ୍ ପ୍ରୋଭାଇଡ଼ କରିଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ କ୍ୟାଚିଧାମ ଯାକେ ଯିବା ପାଇଁ। ତ ଯିବା ଏବେ କ୍ୟାବ୍ ମାଧ୍ୟମରେ। ଏବଂ ଆପଣମାନେ ଯଦି ରୋଡ଼ୱେଜ୍ ମାଧ୍ୟମରେ ଆସୁଛନ୍ତି ଦିଲ୍ଲୀରୁ, ତ ରୋଡ଼ୱେଜ୍ରେ ଟିକେ ଅଧିକା ଟାଇମିଂ ଲାଗିଥାଏ, ଏପଟ ସେପଟ ଦୌଡ଼ି ଦାଡ଼ି ଆସିବାକୁ ପଡ଼ିଥାଏ, ତ ଟିକେ ଝଞ୍ଝଟ ଅଧିକା। ତ ମାନେ ଏଠିକି ଯାଅ, ସେଠିକି ଯାଅ, ଟିକେ ଝଞ୍ଝଟ ଅଧିକା। ରୋଡ଼ୱେଜ୍ ବି ବହୁତ ସାରା ହଳଦ୍ୱାନୀରେ ରଖିଦେଇଥାଏ। ଏଠି ମଧ୍ୟ ହଳଦ୍ୱାନୀରୁ ଆପଣମାନଙ୍କୁ ସେୟାରିଂ ଟ୍ୟାକ୍ସି ମିଳିଯିବ ମଧ୍ୟ, 250 ଟଙ୍କା ଲେଖା ପଡ଼ିଥାଏ ପର୍ ପର୍ସନ୍। ହଳଦ୍ୱାନୀ ବସ୍ ଷ୍ଟାଣ୍ଡରୁ ଯେଉଁ ବସ୍ ଆଲମୋରା ଯାଇଥାଏ, ଆଲମୋରା ଗୋଟେ ଡିଷ୍ଟ୍ରିକ୍ଟ, ଯେମିତି କ୍ୟାଚିଧାମ ନୈନିତାଲ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ ସେଇ ମାଧ୍ୟମରେ ଆସିକି କ୍ୟାଚିଧାମରେ ଓହ୍ଲେଇ ପାରିବେ। ତ ମୁଁ ତ ଏବେ ପହଞ୍ଚି ଯାଇଛି କ୍ୟାଚିଧାମ ପାଖରେ। ତ ସମୟ ବର୍ତ୍ତମାନ 6:30 ହେଇଗଲାଣି। ଯେହେତୁ ଆସି ଡିସେମ୍ବର ମାସ ହେଲାଣି, ଶୀତ ତ ବହୁତ ଅଛି। ତ ଏବେ କରେଣ୍ଟଲି 1 ଡିଗ୍ରୀ ଅଛି। ତ ଏଠି ସେମିତି ବହୁତ ସାରା ହୋମ୍ ଷ୍ଟେ ହୋଟେଲ ବନା ହେଇଛି। ତ ଏଠି ରହିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଏଠି ଷ୍ଟେ କରିବା ପାଇଁ, ତ ପଇସା ବି ସେମିତି ଏକ୍ସପେନ୍ସିଭ୍ ଅଛି। ମାନେ ପର୍ ପର୍ସନ୍ ହିସାବରେ 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ଏମିତି ନେଇଥାନ୍ତି 24 ହାୱାର୍ସ ପାଇଁ। ତ କିଛି ରହିବା ଏଠି ଆବଶ୍ୟକ ନାହିଁ। ତ ପାଖରେ ଯେହେତୁ ନୈନିତାଲ ଅଛି, ତ ଯେହେତୁ ଗୋଟେ ପ୍ଲେସ୍ ଅଛି କ୍ୟାଚିଧାମ, ବାବା ନିମକରୋଲିଙ୍କ ଦର୍ଶନ କରିବା, ତ ଗାଧୋଇବା ପାଇଁ ବି ଦେଖିବା କେମିତି କ'ଣ ବ୍ୟବସ୍ଥା ଅଛି। ତ ଗାଧେଇକି ଦର୍ଶନ କରିବାକୁ ହେବ। ଯେମିତି କ୍ୟାଚିଧାମ ସେଇପଟରେ ରହିଛି, ତ ସେଇଠୁ ଏଇପଟକୁ ଅଛି, ଦେଖାଯାଉଛି ଏଇଟା ସ୍ନାନ କରିବା ପାଇଁ କିଛି। ତ ପଚାରି ବୁଝିବା କେମିତି କ'ଣ ଅଛି। ଗାଧୋଇବା ପାଇଁ ଏଠି ସବୁ ସୁବିଧା ମିଳିଯିବ। ତ 150 ଟଙ୍କା ଅଛି ଗରମ ପାଣି ସହ ଗାଧୋଇବା ଆଉ ଫ୍ରେଶ୍ ହେବା ପାଇଁ। ତ ଏଇଠି ଗାଧେଇବା, ଗାଧେଇକି ଯିବା କାଚିଧାମରେ ଦର୍ଶନ କରିବା ପାଇଁ। ତ ହୋଟେଲ ନ ନେଇକି ଏଇଠି ଏମିତି 150 ଟଙ୍କା ଦେଇ ଗାଧେଇ ପାଧେଇକି ଆରାମରେ ଦର୍ଶନ କରି ଯାଇହେବ ମଧ୍ୟ। ଏଇଥିରେ ଗରମ ପାଣି ହେଇଥାଏ, ଭିତରେ କାଠ ପଶିକି ନିଆଁ ଜଳିଥାଏ, ଏଇଠି ପାଣି ପଶିକି ଗରମ ପାଣି ବାହାରିଥାଏ ସେଇଠି। ମୁଁ ଏଇଠି ବ୍ୟାଗ୍ ଥୋଇ ଦେଇଛି ଯେଉଁଠି ଗାଧେଇଲି ତାଙ୍କର ଗୋଟେ ପ୍ରପର୍ଟିରେ, ତ ରଖିଦେଲେ ବ୍ୟାଗ୍ଟା। ତ 150 ଟଙ୍କା ନେଲେ, ଗାଧେଇଲି ଗରମ ପାଣିରେ। ତ ବହୁତ ଶୀତ ଯେହେତୁ ହାତ ଗୁଡ଼ା ପୁରା କେମ୍ପା ହେଇଗଲାଣି। ତେବେ ଯିବା ନିମକରୋଲିଙ୍କ ଦର୍ଶନ କରିବା ପାଇଁ। ମହିଳାମାନେ ସେମିତି ଗାଧୋଇବା ପାଇଁ ରୁମ୍ ସବୁ ବନା ହେଇଛି। ତ ଏଠି ବହୁତ ସାରା ଏମିତି ଗାଧଉଛନ୍ତି ସବୁ। ତ ରୁମ୍ରେ ବି ଗାଧେଇ ପାରିବେ, ଏମିତି ବାହାରେ ବି ଗାଧେଇ ପାରିବେ। କ୍ୟାଚିଧାମରେ ବାବା ନିମକରୋଲିଙ୍କ ଦର୍ଶନ କରିବା ପାଇଁ ଏବଂ ହନୁମାନଙ୍କ ଦର୍ଶନ କରିବା ପାଇଁ ପ୍ରଥମେ ପ୍ରସାଦ ନେଇଯିବା। ଏଠି ଯାହା ପ୍ରସାଦ ଲାଗିଥାଏ, ତ ଯିବା ଗୋଟେ ଦୋକାନକୁ, ଦେଖିବା ଏଠି କ'ଣ ସବୁ ପ୍ରସାଦ ଲାଗିଥାଏ, କେମିତି କ'ଣ ଅଛି। ଭାଇ, ଲଡୁ କେସେ?
लड्डू है 320।
ଲଡୁ କରିଦେନା 100।
100 लड्डू मिलो।
ପ୍ରସାଦ ପାଇଁ 100 ଟଙ୍କାର ଲଡୁ ନେଇ ଆସିଛି। ତ ଏଠି ଆଉ ଗୋଟେ ଜିନିଷ ବି ପ୍ରସାଦ ଲାଗିଥାଏ, ସେଇଟା ହେଉଛି କମଳ, ଯେଉଁଟା ବାବାଙ୍କର ପସନ୍ଦ। भैया, कंबल कैसे है? ये वहाँ पे लगाते हैं ना, वापस लेके आते हैं? ବାବାଙ୍କର ପ୍ରିୟ ଯେମିତି କମ୍ବଳ ବି ଲାଗିଥାଏ ନିମ କରୋଲି ବାବାଙ୍କର। ତ ଏଠି 200 ଟଙ୍କାର ଗୋଟେ କମ୍ବଳ ଅଛି, ଏଇଟା 300 ଟଙ୍କାର ଅଛି। ତ ଏଇଟା କମ୍ବଳ ନେଇକି ସେଠି ବାବାଙ୍କୁ ଅର୍ପଣ କରିକି କମ୍ବଳ ନେଇକି ଆପଣମାନେ ଯାଇପାରିବେ। ସେମିତି କାଚିଧାମରେ ଦର୍ଶନ କରିବା ପାଇଁ ଯିବା ପାଇଁ ହେଲେ ଚପଲ ଜୋତା ବାହାରେ ରଖି ଯିବା ପାଇଁ ହେବ। ସେମିତି ଏଇଠି ବନା ହେଇଛି କାଚିଧାମ ଦର୍ଶନ ସୁ ଷ୍ଟାଣ୍ଡ, ଫ୍ରି ଅଫ୍ କଷ୍ଟ ଅଛି, କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଏଠି ବ୍ୟାଗ୍ ହରିଆ ବି ରଖୁଛନ୍ତି, ତ ଆପଣମାନେ ଚାହିଁଲେ ଏଠି ବ୍ୟାଗ୍ ହରିଆ ରଖିପାରିବେ। ତ ଏଠି ସେମିତି କୌଣସି ପ୍ରକାର ଟୋକନ୍ ହରିଆ ନାହିଁ, ତ ଏମିତି ଖାଲି ରଖିକି ଯାଉଛନ୍ତି। ତ ଏବେ ଯିବା କ୍ୟାଚିଧାମ ଭିତରକୁ। ପରମ ପୂଜ୍ୟ ବାବା ଶ୍ରୀ ନିମ କରୋଲି ମହାରାଜ। ଯେମିତି ମନ୍ଦିର ଭିତରେ କୌଣସି ପ୍ରକାର ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି କରିବା ଆଲାଉ ନାହିଁ। ତ ଫୋନ୍ କ୍ୟାମେରା ଆପଣ ଯଦି ନେଇକି ଆସିଛନ୍ତି ତ ନେଇକି ଯାଇପାରିବେ ସାଥିରେ, କିନ୍ତୁ କିଛି ବି କ୍ୟାପଚର୍ କରିପାରିବେ ନାହିଁ। ତ ନର୍ମାଲ ଦିନ ଗୁଡ଼ାରେ ଆସିଲେ ଭିଡ଼ ବହୁତ କମ୍ ମିଳିବ। ଯଦି ଆପଣମାନେ ଶନିବାର ମଙ୍ଗଳବାର ଆସୁଛନ୍ତି, ବହୁତ ଅଧିକା ମାତ୍ରାରେ ଭିଡ଼ ଥାଏ ଏବଂ ୱିକେଣ୍ଡ ଗୁଡ଼ାରେ ବି ଭିଡ଼ ଅଧିକା ଥାଏ। ତ ଏଇଠି ରହିଛି ଯେମିତି ନିମ କରୋଲି ବାବାଙ୍କ ଆଶ୍ରମ, ତା ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଏବଂ ଏଇଠି ବହୁଛି ସିପ୍ରା ନଦୀ ନିମ କରୋଲି ବାବାଙ୍କ ଆଶ୍ରମ ପାଖରେ। ତ ସମୟ ବର୍ତ୍ତମାନ 8ଟା ବାଜିଛି, ଯିବା ଦର୍ଶନ କରିବା ପାଇଁ, ଦେଖିବା କେତେ ସମୟ ଲାଗୁଛି ଦର୍ଶନ କରିକି ଆସିବା ଯାଏ। କ୍ୟାଚିଧାମରେ ବାବା ନିମ କରୋଲିଙ୍କ ଦର୍ଶନ କରି ମୁଁ ଆସିଯାଇଛି। ଏଇ ଯେଉଁ ପୋଲ ପଟରେ ଏଣ୍ଟ୍ରି ହେବ, ତ ଏଇ ପୋଲ ପଟରେ ଏଣ୍ଟ୍ରି କରିକି ତ ସେଇପଟରେ ଏଣ୍ଟ୍ରି ହେବ। ପ୍ରଥମେ ମା ବୈଷ୍ଣବ ଦେବୀଙ୍କ ଦର୍ଶନ ହୋଇଥାଏ ମନ୍ଦିର ଭିତରେ ଏବଂ ତା ପଟକୁ ଭଗବାନ ଶିବଙ୍କର ଏବଂ ମାତା ସୀତା ଏବଂ ରାମଙ୍କର ଦର୍ଶନ ହୋଇଥାଏ ଏବଂ ବଜରଙ୍ଗବାଲି ହନୁମାନଙ୍କର ଦର୍ଶନ ହୋଇଥାଏ ଏବଂ ତାପରେ ବାବା ନିମ କରୋଲିଙ୍କ ଦର୍ଶନ ହୋଇଥାଏ, ଯେଉଁଠି ତାଙ୍କ ଅସ୍ଥି ରଖାଯାଇଛି ଏବଂ ବାବାଙ୍କ ଯେଉଁଟା ଆଶ୍ରମ ନିମ କରୋଲିଙ୍କର, ତ ବାବା ନିମ କରୋଲିଙ୍କ ଦର୍ଶନ ହୋଇଥାଏ ଏବଂ ସେଇଠି ପ୍ରସାଦ ଲାଗିଥାଏ, କମ୍ବଳ ପ୍ରସାଦ ହେଉ କିମ୍ବା ଲଡ଼ୁ ପ୍ରସାଦ ହେଉ ସେଇଠି ଲାଗିଥାଏ। ଏବଂ ସେଠୁ ଏମିତି ବୁଲିକି ଆସିଲା ବେଳେ ପରେ ଚରଣ ପାଦୁକା ଦର୍ଶନ ହୋଇଥାଏ। ଚରଣ ପାଦୁକା ଦର୍ଶନ ହୋଇସାରିଲା ପରେ ତ ମାତାରାଣୀଙ୍କ ଦର୍ଶନ ହୋଇକି ପୁଣି ସେଠି ପ୍ରସାଦ ମିଳିଥାଏ, ଚଣା ପ୍ରସାଦ। ତେବେ ଜାଣିନେବା କ୍ୟାଚି ଧାମ ଏବଂ ବାବା ନିମ କରୋଲି କିଏ ଏବଂ କେମିତି କ'ଣ ଏଠି ପ୍ରକଟ ହେଲେ ଏବଂ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ।
ଶ୍ରୀ ନିମ କରୋଲି ବାବାଙ୍କ ବାସ୍ତବିକ ନାମ ଲକ୍ଷ୍ମୀନାରାୟଣ ଶର୍ମା ଥିଲା। ତାଙ୍କର ଜନ୍ମ ଉତ୍ତରପ୍ରଦେଶ ରାଜ୍ୟରେ ହୋଇଥିଲା। 11 ବର୍ଷରେ ବାବାଙ୍କ ବିବାହ ହୋଇଯାଇଥିଲା ଓ ସେ 17 ବର୍ଷରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହୋଇଥିଲା ଓ ସେହି ଯୁବ ଅବସ୍ଥାରେ ସେ ଶାରୀରିକ ଓ ପାରିବାରିକ ସୁଖକୁ ତ୍ୟାଗ କରି ପୁରା ଉତ୍ତର ଭାରତରେ ହାତରେ କେବଳ ଲୋଟା ଧରି ମନରେ ବିନା କିଛି ଇଚ୍ଛାରେ ରାମ ନାମ ଜପ କରି ତପସ୍ୟା କରିବା ପାଇଁ ବାହାରିଗଲେ। ବାବା ଶ୍ରୀ ଲକ୍ଷ୍ମୀନାରାୟଣ ଶର୍ମାଙ୍କୁ ନିମ କରୋଲି ବାବା କୁହାଯିବା ପଛରେ ଏକ ଅଲୌକିକ କାହାଣୀ ଅଛି। ଥରେ ବାବା ଟ୍ରେନରେ ଏସି ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ଯାତ୍ରା କରୁଥିଲେ, କିନ୍ତୁ ତାଙ୍କ ପାଖରେ ଟିକେଟ୍ ନଥିବାରୁ ଟିସି ତାଙ୍କୁ କରୌଲି ନାମକ ଷ୍ଟେସନରେ ଓହ୍ଲାଇ ଦେଲା। ସେଇଠୁ କିଛି ବାଟ ଦୂରରେ ଏକ ଲିମ୍ବ ଗଛ ମୂଳେ ବାବା ତାଙ୍କ ଆସନ ବିଛାଇ ତପସ୍ୟା କରିବାକୁ ଲାଗିଲେ। ଅନ୍ୟପଟେ ଟ୍ରେନ୍ ଡ୍ରାଇଭର ଜଣକ ବହୁତ ପ୍ରୟାସ ପରେ ଟ୍ରେନ୍ଟି ଗୋଟେ ଇଞ୍ଚ ବି ଆଗକୁ ଚାଲିଲା ନାହିଁ। ସମସ୍ତେ ଏହାକୁ ଦେଖି ଚିନ୍ତିତ ହୋଇଗଲେ। ଗାଁବାଲା ଓ ଷ୍ଟେସନ ମାଷ୍ଟର ଯିଏ ବାବାଙ୍କୁ ଜାଣିଥିଲେ, ଟିସିକୁ କ୍ଷମା ମାଗି ତାଙ୍କୁ ସମ୍ମାନପୂର୍ବକ ଟ୍ରେନରେ ବସାଇବାକୁ କହିଲେ। ଏମିତି କରିଲା ପରେ ବାବା ମାନିଗଲେ। ବାବା ବସୁ ବସୁ ଟ୍ରେନ୍ ଚାଲିବାକୁ ଲାଗିଲା। ସେଥିପାଇଁ ବାବା ଲକ୍ଷ୍ମୀନାରାୟଣଙ୍କୁ ସେବେଠୁ ନିମ କରୋଲି ବାବା କୁହାଯାଏ ଏବଂ ସେ ଏମିତି ଏକ ବ୍ୟକ୍ତି ଥିଲେ ଯିଏକି ସବୁବେଳେ ନିଜକୁ ସମାଜ ଓ ଦିଖାଣିଆ ଠାରୁ ଦୂରେଇ ରଖୁଥିଲେ।
କ୍ୟାଚିଧାମରେ ମଧ୍ୟ ଆପଣମାନେ ହନୁମାନ ଚାଳିଶା ପାଠ କରିପାରିବେ। ତ ଏଇଠି ବାହାରେ ବସିକି ଆପଣମାନେ ପାଠ କରିପାରିବେ। ତ ଆପଣମାନଙ୍କୁ ହନୁମାନ ଚାଳିଶା ନିଜ ସାଥିରେ ନେଇକି ଆସିବାକୁ ହେବ। ତ ଶୁଣିଥିଲି ଆଗରୁ ଏଠି ମିଳୁଥିଲା ମନ୍ଦିର ଭିତରେ ହନୁମାନ ଚାଳିଶା ଧାମ ଭିତରେ, ତ ନିମକରୋଲି ବାବାଙ୍କ ମନ୍ଦିର ପରିସରରେ ବସି ସବୁ ପାଠ କରୁଥିଲେ। ତ ଏବେ ସେ ସୁବିଧା ବନ୍ଦ କରିଦିଆଯାଇଛି। ତ ଏଇଠି ବାହାରେ ବସିକି ଆପଣମାନଙ୍କୁ ଯଦି ହନୁମାନ ଚାଳିଶା ପାଠ କରିବାର ଅଛି, ତ ଏଇଠି ବସିକି ଆପଣମାନେ ହନୁମାନ ଚାଳିଶା ପାଠ କରିପାରିବେ। ନିମକରୋଲି ବାବାଙ୍କ ଦର୍ଶନ କରିବା ସହିତ କ୍ୟାଚିଧାମରେ ବୁଲିଲେ ବହୁତ ଆଧ୍ୟାତ୍ମିକ ପଜିଟିଭିଟି ଏନର୍ଜି ମନରେ ପୁରା ଆସିବ। ତ ବହୁତ ଭଲ ମଧ୍ୟ ଲାଗିବ ଏ ସ୍ଥାନରେ କ୍ୟାଚିଧାମ ଆସିକି। କ୍ୟାଚିଧାମରେ ଥିବା ନିମକରୋଲି ବାବାଙ୍କ ଦର୍ଶନ କରିବା ପାଇଁ କେବଳ ଭାରତରୁ ନୁହଁ, ଭାରତ ବାହାରୁ ମଧ୍ୟ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି ବାବାଙ୍କ ଆଶୀର୍ବାଦ ନେବା ପାଇଁ।
ଆପେଲ କମ୍ପାନୀର
ଫାଉଣ୍ଡର ଷ୍ଟିଭ୍ ଜବ୍ 1974ରେ ଏଠାକୁ ଆସିଥିଲେ। ସେତେବେଳେ ବାବା ସମାଧି ନେଇସାରିଥିଲେ। ତାଙ୍କର ବାବାଙ୍କ ସହ ଦର୍ଶନ ତ ହୋଇପାରିଲା ନାହିଁ ଓ ସେ ଏହି ଜାଗାରେ ଏମିତି ପ୍ରଭାବିତ ହୋଇଯାଇଥିଲେ, ସେ ଏହି ସ୍ଥାନରେ କିଛି ସପ୍ତାହ ବିତାଇଥିଲେ ଓ ତାଙ୍କୁ ନୂଆ ଉର୍ଜା ଓ ନୂଆ ଇନ୍ସପାରେସନ୍ ମିଳିଥିଲା ଓ ସେ ଏଠୁ ଯିବା ପରେ 1976ରେ ଆପଲ୍ କମ୍ପାନୀକୁ ଆରମ୍ଭ କରିଥିଲେ।
ଏବଂ ଫେସବୁକ୍ର ସିଇଓ ମଧ୍ୟ ଏଠାକୁ ଆସିଥିଲେ। ତ ଯେମିତିକି ଆଜି ଦେଖିପାରୁଥିବେ ସେମାନେ କେଉଁଠି ଅଛନ୍ତି, ତ ବାବାଙ୍କ ଆଶୀର୍ବାଦ ଯୋଗୁଁ।
ହଲିଉଡ଼ ଆକ୍ଟର ମଧ୍ୟ ଏଠାକୁ ଆସିଥିଲେ କିଛି ନୂଆ ଉର୍ଜା ନେବା ପାଇଁ ଏବଂ ତା ସହିତ ଆମ ଭାରତୀୟ କ୍ରିକେଟର ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ମଧ୍ୟ କ୍ୟାଚିଧାମ ଆସିଥିଲେ।
ବହୁତ ମାନ୍ୟତା ଅଛି ଉତ୍ତରାଖଣ୍ଡ ରାଜ୍ୟରେ ନୈନିତାଲ ଜିଲ୍ଲାରେ ଥିବା କାଚିଧାମରେ ନିମକରୋଲି ବାବାଙ୍କର। ତ ଆପଣମାନେ ଆସିନାହାନ୍ତି ଯଦି, ଆପଣମାନେ ଆସନ୍ତୁ ଥରେ, ତ ବହୁତ ହି ଭଲ ଲାଗିବ। ତ ଏମିତି ହିଁ ଥାଏ କିଛି କ୍ୟାଚିଧାମରେ ଦର୍ଶନ ବ୍ୟବସ୍ଥା। ତ ମୁଁ ଯେମିତି 8ଟା ବେଳୁ ଯାଇଥିଲି ଦର୍ଶନ କରିବା ପାଇଁ, ଜଷ୍ଟ 15 ମିନିଟ୍ରେ ଦର୍ଶନ କମ୍ପ୍ଲିଟ୍ ହେଇଗଲା। ବାକି ଯଦି ମଙ୍ଗଳବାର, ଶନିବାର ଏବଂ ୱିକେଣ୍ଡ ହେଇଥାନ୍ତା ତ ବହୁତ ହି ଭିଡ଼ ହେଇଥାନ୍ତା। ଯେହେତୁ ଆଜି ସୋମବାର, ସେଥିପାଇଁ ଭିଡ଼ ଏତେ ନାହିଁ। ନର୍ମାଲି 15 ମିନିଟ୍ରେ ହେଇଗଲା। ଏମିତିରେ ବି ଭିଡ଼ ଗୁଡ଼ାରେ ଏମିତି 20-25 ମିନିଟ୍ରେ ଦର୍ଶନ ହେଇଯାଏ, ବେଶୀ ଟାଇମ୍ ଲାଗେ ନାହିଁ। କାଚିଧାମ ଭୋର 5ଟା 30ରୁ ଖୋଲି ଯାଇଥାଏ, 6ଟା 6:30 ବେଳେ ଆରତି ହୋଇଥାଏ, ତାପରେ ଯାଇକି ରାତି 8ଟା ବେଳେ କ୍ୟାଚିଧାମ ବନ୍ଦ ହୋଇଯାଇଥାଏ। ତ କ୍ୟାଚିଧାମ ପାଖରେ ଏଠି ଶ୍ରୀ ସାଇ କୁଟିଆ ଗୋଟେ ମନ୍ଦିର ଅଛି। ଯେମିତି ମୁଁ ସକାଳୁ ଆସି ପହଞ୍ଚିଥିଲି, ତ ସକାଳୁ ପହଞ୍ଚି ଯାଇଥିଲି, 6ଟା ବାଜିଥିଲା ସେତେବେଳକୁ। ତ ସେତେବେଳେ ଯେହେତୁ ଟିକେ ଟିକେ ରାତି ଥିଲା, ଶୀତଦିନ ଯେହେତୁ ସେଥିପାଇଁ ଟିକେ ରାତି ଥିଲା। ତ ଦର୍ଶନ କରିବା ପାଇଁ ମୁଁ ଯେମିତି ପ୍ରସାଦ ଆଣିଲି, ପ୍ରସାଦ ଆଣିକି ମନ୍ଦିର ଦର୍ଶନ କରିକି, ତ ଟୋଟାଲ୍ ବାହାରିକି ମନ୍ଦିର ବୁଲାବୁଲି କରିକି, ପ୍ରଣାମ କରିକି, ପାଖରେ ଗୋଟେ ସାଇବାବାଙ୍କ ମନ୍ଦିର ଥିଲା, ସେଇଠି ମଧ୍ୟ ଦର୍ଶନ କରିକି ଆସିଲି। ତ ଟୋଟାଲ୍ 2-3 ଘଣ୍ଟାରେ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯିବ। ତ ମାନିନେବା 3 ଘଣ୍ଟା ହିଁ ଟୋଟାଲ୍ ଲାଗିବ। ମୁଁ ଯେମିତି ନାଇଟ୍ରେ ଆସିଲି, ସକାଳେ ପହଞ୍ଚିକି ସକାଳେ ବୁଲିକି ଆପଣମାନେ ନୈନିତାଲ ମଧ୍ୟ ଯାଇପାରିବେ ଏବଂ ନଚେତ୍ ଆପଣମାନେ ୟା ପାଖରେ ଭୀମତାଲ ଅଛି, ଯେଉଁଟା କ୍ୟାଚିଧାମ ଆସିବା ରାସ୍ତାରେ ଯେମିତି ନୈନିତାଲ ସେମିତି ଭୀମତାଲ, ତ ସେଇଠି ମଧ୍ୟ ଯାଇପାରିବେ। ଏମିତି ଆପଣମାନଙ୍କୁ ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିବ ଯଦି ଭିଡ଼ ନଥିବ ଏମିତି ଦର୍ଶନ କରିକି ଯିବା ପାଇଁ। ତ ଗୋଟେ ଦିନ ହିଁ ଏନଫ୍ ଏଠି, ଗୋଟେ ଦିନ ଆସିବେ, ଆରାମରେ ଦର୍ଶନ କରି ଯାଇପାରିବେ। ତ ଏତେ ଦୂର ଆସିବେ ମାନେ ଗୋଟେ 2 ଦିନ ରହିକି ଯିବା ଟିକେ ଭଲ ଲାଗିବ। ତ ଏଇଟା ଧ୍ୟାନ ରଖିଥିବେ, ଆପଣ ଯେଉଁ ଟ୍ରେନ୍ ବୁକିଂ କରିବେ ଓଡ଼ିଶାରୁ ଆସିକି ଦିଲ୍ଲୀରେ ପହଞ୍ଚିବା ପାଇଁ, ତ ସେଇଟା ଇଭିନିଂ ସମୟରେ ପହଞ୍ଚିଥିବା ଦରକାର, ଯେଉଁଟା ଆପଣମାନଙ୍କର ଟାଇମ୍ ସେଭ୍ ହେଇଯିବ। ତ ଯେମିତି ନନ୍ଦନକାନନ ଏକ୍ସପ୍ରେସ୍ ଆସୁଛି, ଆସି 3ଟା ବେଳେ, 3ଟା ପରେ ଏମିତି 6ଟା ହେଇଯାଉଛି ପହଞ୍ଚୁ ପହଞ୍ଚୁ। ତ ତାପରେ ଆପଣମାନେ ଭଲଭୋ ବସ୍ରେ ବୁକିଂ କରିଦେବେ। ଦିଲ୍ଲୀ ସୋର୍ସରୁ କ୍ୟାଚିଧାମ ଡେଷ୍ଟିନେସନ୍ ଅନଲାଇନ୍ ବୁକିଂ କରିବେ, ବହୁତ ଶସ୍ତା ପ୍ରାଇସ୍ରେ ହେଇଯାଇଥାଏ। ଏବଂ ଯେଉଁଟା ତାଙ୍କ ଯେଉଁ ସର୍ଭିସ୍ ରହୁଛି, ତ ସେଇଟା କାଠଗୋଦାମ ଯାକେ ନଚେତ୍ ହଳଦ୍ୱାନୀ ଯାକେ ରହିଥାଏ। ତ ସେଇଠୁ ସେ କାର୍ ଆରେଞ୍ଜ କରିକି ଆପଣମାନଙ୍କୁ କ୍ୟାଚିଧାମରେ ଛାଡ଼ିଦେବେ। ମୋତେ ବି ସେମିତି ଯେମିତି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଥିଲି କାଠଗୋଦାମରେ। କାଠଗୋଦାମରୁ ପୁଣି ମୁଁ ଆସିକି ସେମାନେ ଆସି ଡ୍ରପ୍ କରିଦେଲେ କ୍ୟାଚିଧାମ ପୁରା ଧାମ ପାଖରେ। ତ ଏମିତି ଆସି ଆପଣମାନେ ବହୁତ ଶସ୍ତାରେ ମଧ୍ୟ ପହଞ୍ଚି ପାରିବେ। ନଚେତ ଆପଣମାନେ ଯଦି ରୋଡ଼ୱେଜ୍ ବସ୍ ଆସିବାକୁ ଚାହୁଁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ରହିଛି, ତ ସିଏ ଯେମିତି ହଳଦ୍ୱାନୀ ଯାକେ ଆସିଥାଏ, ନଚେତ କାଠଗୋଦାମ ଯାକେ ଆସିଥାଏ। ତ ସେଠୁ ଆପଣମାନଙ୍କୁ ପୁଣି ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ବସ୍ ଚେଞ୍ଜ କରିବାକୁ ପଡ଼ିବ, ନଚେତ ରିଜର୍ଭେସନ୍ କରି ଆସିପାରିବେ। ନଚେତ ଆପଣମାନେ ହଳଦ୍ୱାନୀ ନଚେତ କାଠଗୋଦାମରୁ ସ୍କୁଟି ରେଣ୍ଟରେ ନେଇ ମଧ୍ୟ 400 ଟଙ୍କା 500 ଟଙ୍କାରେ ସ୍କୁଟି ମିଳିଯାଇଥାଏ ୱାନ୍ ଡେ ହିସାବରେ। ତ ଆପଣମାନେ ସ୍କୁଟି ରେଣ୍ଟରେ ନେଇ ମଧ୍ୟ ଏଠିକି ଆସିପାରିବେ। ଯଦି ଆପଣମାନେ କାର୍ କିମ୍ବା ବାଇକ୍ରେ ନେଇକି ଆସିଛନ୍ତି, କ୍ୟାଚିଧାମର ନିମକରୋଲି ମନ୍ଦିରର ଠିକ୍ ଏଇପଟ ସାଇଡ଼୍ରେ ତ ପାର୍କିଂ ସ୍ଥାନ ଅଛି, କାର୍ ଏବଂ ବାଇକ୍ ପାର୍କିଂ ସ୍ଥାନ। କାର୍ ପାର୍କିଂ ପାଇଁ ରହିଛି 120 ଟଙ୍କା ଏବଂ ବାଇକ୍ ପାଇଁ ରହିଛି 50 ଟଙ୍କା।
15 ଜୁନ୍ 1964ରେ ବାବା ଏହି ଧାମ ଓ ଏଇଠି ବନିଥିବା ମନ୍ଦିର ଗୁଡ଼ିକର ସ୍ଥାପନା କରିଥିଲେ। ସେବେଠୁ ଏହି ଦିନକୁ ଭବ୍ୟ ଆୟୋଜନ କରାଯାଇ ପାଳନ କରାଯାଇଥାଏ।
କ୍ୟାଚିଧାମରେ କେବଳ ଶୁଦ୍ଧ ଶାକାହାରୀ ଭୋଜନ ମିଳିବ। ଜଳଖିଆ ଯେମିତି ଏଠି ଆଳୁ ପରଠା, ସେଟା ଆଚାର ଆଉ ଚଟଣି, ତ ଏଇଟା ରହିଛି 60 ଟଙ୍କା ଆଉ ଚାହା ଅଛି 20 ଟଙ୍କା। ତ ଆପଣମାନେ ଦର୍ଶନ କରିବା ସହିତ ଜାଣିଲେ ନିମକରୋଲି ବାବାଙ୍କ ବିଷୟରେ, କ୍ୟାଚିଧାମ ବିଷୟରେ। ତ ଏବେ ଯିବା ନୈନିତାଲକୁ। କାଚିଧାମରୁ ନୈନିତାଲ ଯିବା ପାଇଁ ଏଠି ଯେଉଁ ସେୟାରିଂ ଗାଡ଼ି ସବୁ ଚାଲିଛି, ତ କେଉଁ ଗାଡ଼ି 200 ଟଙ୍କା କହୁଛି, କେଉଁ ଗାଡ଼ି 250 ଟଙ୍କା କହୁଛି। 18 କିଲୋମିଟର ଅଛି। ତ ଦେଖିବା, ବସ୍କୁ ୱେଟ୍ କରିବା। ଆପଣମାନେ ବି ଯଦି ନୈନିତାଲ ଯାଉନାହାନ୍ତି, ତ ଏତିକି ହିଁ ଦର୍ଶନ କରିକି ଆପଣମାନେ ରିଟର୍ନ କରିପାରିବେ। କ୍ୟାଚି ଧାମରେ ଯଦି ଖର୍ଚ୍ଚ କଥା କହିବା, କେତେ କ'ଣ ଖର୍ଚ୍ଚ ହେବ ଆସିଲେ କ୍ୟାଚି ଧାମକୁ, ତ ଟ୍ରେନ୍ ଟିକେଟ୍କୁ ଛାଡ଼ିକିରି, ତ ଦିଲ୍ଲୀରୁ ଆପଣମାନେ ଯଦି ବସ୍ ମାଧ୍ୟମରେ ଆସିଛନ୍ତି, ମୁଁ ଯେମିତି ଆସିଛି, ଏଠି ଗାଧୋଇବା ପାଇଁ 150 ଟଙ୍କା ନେଇଥିଲେ। ତ ଗରମ ପାଣି ଯେହେତୁ ଦେଲା, 50 ଟଙ୍କା ଏକ୍ସଟ୍ରା ନେଲା, ନହେଲେ 100 ଟଙ୍କାରେ ଗାଧୋଇବାକୁ ମିଳିଯିବ, 100 ଟଙ୍କା କେଉଁଠି 50 ଟଙ୍କା ଏମିତି। ତ ଏବଂ କ୍ୟାଚି ଧାମରେ ପ୍ରସାଦ ଲଗାଇବା ପାଇଁ ସେଇଟା ଆପଣମାନଙ୍କ ବ୍ୟକ୍ତିଗତ ପ୍ରସାଦ ଯେମିତି ଯାହା ଲଗାଇବେ, ସେଇଟା ଯାହା ଖର୍ଚ୍ଚ ହେଇଥାଏ। ବାକି ଖାଇବା ପିଇବା ପାଇଁ ଯେମିତି ସକାଳର ଜଳଖିଆ, ଏଠି ମୁଁ ବ୍ରେକଫାଷ୍ଟ କରିଥିଲି ପରଟା ଏବଂ ଚାହା, 80 ଟଙ୍କା ନେଇଥିଲା। ତ ଏତିକି ହିଁ ଖର୍ଚ୍ଚ ହେଇଥିଲା ଟୋଟାଲ୍ ଉପରେ ମୋର ପ୍ରସାଦକୁ ଛାଡ଼ିକିରି 1100 ଟଙ୍କା। ଦିଲ୍ଲୀରୁ ବସ୍ ଏବଂ ଦିଲ୍ଲୀକୁ ରିଟର୍ନ ଯାକେ ଏଥିରେ ଇନକ୍ଲୁଡ଼ ଅଛି। 1100 ଟଙ୍କା ଆପଣମାନେ ଯିବା ଆସିବା ଟିକେଟ୍ ମିଶେଇକି। ନଚେତ୍ ଏଠି ତ ଆପଣମାନେ ଏମିତି ଖାଲି ପ୍ରସାଦ କରିବେ, ଆସିବେ, ଏମିତି ଯାଇପାରିବେ। କୌଣସି ପ୍ରକାର ଏକ୍ସଟ୍ରା ଖର୍ଚ୍ଚ ଏଠି ହେବ ନାହିଁ। ଟୋଟାଲ୍ ଜିରୋ କହିଲେ ଚଳିବ ଏମିତି ଖର୍ଚ୍ଚ। ଯାହା ଟ୍ରାନ୍ସପୋର୍ଟ ଖର୍ଚ୍ଚ ଯାହା ଲାଗିବ ସେଇଟା ହିଁ ଲାଗିବ, ଆଉ ଖାଇବା ପାଇଁ ଯାହା ଖର୍ଚ୍ଚ ସେତିକି ହିଁ। କିଛି ସମୟ ୱେଟ୍ କଲା ପରେ କ୍ୟାଚି ଧାମରୁ ସିଧା ନୈନିତାଲ ପାଇଁ 100 ଟଙ୍କା ପର୍ ସିଟ୍ ମୋତେ ବସ୍ ମିଳିଗଲା। ତ ମୁଁ ଏବେ ଯାଉଛି ନୈନିତାଲକୁ। କିଛି ସମୟ ୱେଟ୍ କଲେ ଏମିତି ଶସ୍ତାରେ ମିଳିଯିବ। ନଚେତ ଆପଣମାନେ ଭବାଲି ଯାଇପାରିବେ, ଭବାଲିରୁ ପୁଣି ନୈନିତାଲକୁ ଯାଇପାରିବେ ସେୟାରିଂ ମାଧ୍ୟମରେ। ଭବାଲି ଯେମିତି ବସ୍ ମିଳିଥାଏ, ଡାଇରେକ୍ଟ ନୈନିତାଲ ପାଇଁ ମିଳିଗଲା। ମୁଁ ଯାଉଛି ଏବେ ନୈନିତାଲକୁ।